ପଶ୍ଚିମବଙ୍ଗର ଦୀଘାରେ ନିର୍ମାଣ ଓ ଉଦ୍ଘାଟିତ ହୋଇଛି ଜଗନ୍ନାଥଙ୍କ ମନ୍ଦିର, ଯାହାକୁ ଉଦ୍ଘାଟନ କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସାରା ବିଶ୍ୱର କୋଣ ଅନୁକୋଣରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭବ୍ୟ ମନ୍ଦିର ନିର୍ମିତ ହୋଇଛି। ଦୀଘାରେ ମଧ୍ୟ ମମତା ବାନାର୍ଜୀ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ କରି ପକ୍କା ହିନ୍ଦୁ ହେବାର ପ୍ରମାଣ ଦେଇଛନ୍ତି। ଜଗନ୍ନାଥଙ୍କ ମନ୍ଦିର କରିବାରେ କାହାର ଆପତ୍ତି ନାହିଁ। ସେ ଓଡ଼ିଶାର ଜନସାଧାରଣ, ଓଡ଼ିଶା ସରକାର, ବିଜେପି, ପୁରୀ ଗଜପତି ବା ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି। ପ୍ରତି ଜଗନ୍ନାଥ ପ୍ରେମୀଙ୍କୁ କେବଳ ବ୍ୟଥିତ କରିଛି ମନ୍ଦିରର ନାଁକୁ ନେଇ। ଯଦି ଭଗବାନ ଯେଉଁଠି ବସିବେ ସେ ଜାଗାକୁ ଧାମ କୁହାଯିବ, ଯେଉଁ ଯୁକ୍ତି କିଛି ଇସ୍କନ ଅନୁଗାମୀ କରୁଛନ୍ତି। ଶ୍ରୀ ଚୈତନ୍ୟ ପୁରୀ ଚାଲିକି କାହିଁକି ଆସିଥିଲେ? ଅଧାପୋଡ଼ା ଦାରୁରୁ ବ୍ରହ୍ମଙ୍କୁ ପୁରୀକୁ ଆଣିଥିଲେ ଜଣେ ଜଗନ୍ନାଥ ପ୍ରେମୀ ବେଙ୍ଗଲୀ କାହିଁକି? ସାଲବେଗ ଏତେ ଦୂରରୁ ପୁରୀ କାହିଁକି ଆସିଥିଲେ? ବିଶ୍ୱରେ ଧାମ କେବଳ ଚାରୋଟି, ତଥାପି ମମତା ଦିଦି ନିଜେ ଏକ ଧାମ ତିଆରି କରି ଉଦ୍ଘାଟନ କରିବାର କାରଣ କଣ? ଚିନ୍ତାଧାରା ତାଙ୍କର ନା ଆଉ କାହାର? ସମସ୍ତ ପରିସ୍ଥିତି ଓ ପୂର୍ବ ଘଟଣାକୁ ଅନୁଧ୍ୟାନ କଲେ ଏହା ସ୍ୱଚ୍ଛ ଭାବେ ଦେଖାଯାଉଛି, ଏହା ପଛରେ କିଛି ଅନ୍ତଃରାଷ୍ଟ୍ରୀୟ ସଂସ୍ଥାର ହାତ ନିଶ୍ଚୟ ଅଛି। ଓଡ଼ିଆ ବେଙ୍ଗଲୀଙ୍କ ମଧ୍ୟରେ ଦ୍ୱେଷ, ଘୃଣା ଭରିବା ପଛରେ ମୁଖ୍ୟ ଚକ୍ରାନ୍ତକାରୀ କିଏ? 2012 ମସିହାରେ ପୁରୀ ନିକଟରେ ଏକ ଦ୍ୱିତୀୟ ଜଗନ୍ନାଥ ମନ୍ଦିର, ଯାହାକି ପ୍ରକୃତ ପୁରୀ ମନ୍ଦିରଠାରୁ ଉଚ୍ଚା ହେବ, ଇସ୍କନ ଦ୍ୱାରା ନିର୍ମାଣର ଅଟକଳ ଜାଗା ନିରୂପଣ ହୋଇଥିଲା, ଯାହାକୁ ପ୍ରତି ଓଡ଼ିଆ ଓ ପ୍ରତି ଜଗନ୍ନାଥ ପ୍ରେମୀ ଦୃଢ଼ ଭାବେ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଥିଲେ। ପରେ ଓଡ଼ିଶା ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ପୁରୀ ହାଉସି ବୋର୍ଡ ଦ୍ୱାରା ବନ୍ଦ କରାଯାଇଥିଲା। ପୁରୀରେ ଇସ୍କନକୁ ଜଗନ୍ନାଥଙ୍କ ମନ୍ଦିରଠାରୁ ଉଚ୍ଚା ମନ୍ଦିର ତିଆରିର ଆବଶ୍ୟକତା କଣ? ଜଗନ୍ନାଥଙ୍କୁ ନୀଚା ଦେଖାଇବା ନୁହେଁ ତ? ସମସ୍ତେ ଜାଣିଥିବେ ଇସ୍କନ ଦ୍ୱାରା ଅଦିନିଆ ଜଗନ୍ନାଥଙ୍କ ରଥଯାତ୍ରା ପାଳନ ପ୍ରଥା, ଯାହାକି ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଥିଲା। ଫଳରେ ଓଡ଼ିଶା ସରକାର ଓ ପୁରୀ ଗଜପତି ଇସ୍କନକୁ ପତ୍ର ଲେଖିଥିଲେ। ଆଷାଢ଼ର ପବିତ୍ର ଘୋଷଯାତ୍ରାକୁ ଦୋକାନୀଙ୍କ ବର୍ଷକୁ 2-3 ଥର ବକେୟା ଆଦାୟ ପାଇଁ ବାକି ଖାତା ପୂଜା ପରି ପାଳନ କରିବାର କାରଣ କଣ? ଦୀଘା ମନ୍ଦିର ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା ତିଆରି ହେଲା, ଯାହାର ପୂଜା ଅଧିକାର ଇସ୍କନକୁ ହସ୍ତାନ୍ତର ସବୁ ଚକ୍ରାନ୍ତରୁ ପରଦା ଉଠାଇ ଦେଉଛି। ଧାମର ନାଁକୁ ଇସ୍କନର ସମର୍ଥନରୁ ସବୁ ସ୍ପଷ୍ଟ। ଆଗକୁ ଦେଖିବାକୁ ବାକି ରହିଲା ଇସ୍କନର ଅନୁଗାମୀ ଜଗନ୍ନାଥଙ୍କୁ ହିଁ ଇସ୍କନକୁ ଅନୁକରଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।